ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବାଇଗଣ ଭର୍ତା ବନାମା। ଚାଲୁନ୍ ଆମେ ଆମ ରେସିପିଟା ଷ୍ଟାର୍ଟ କର୍ମା। ଆମେ ଗୋଟେ ବଡ଼ ବାଇଗଣ ନେମା, ସେଥିରେ ଆମେ ବାଇଗଣ ନାଇଁ ଫୁଟେ ବୋଲି ଟିକେ ଏନ୍ତା ଛୁରୀରେ କାଟିଦେମା। ଆମେ ହାତରେ ଟିକେ ତେଲ ନେଇକିରି ଲଗାମା। ତେଲ ଲଗାଲେ ବାଇଗଣର ଚୁପା ଭଲସେ ଛାଡ଼ି ଯାଇସି। ସବୁଆଡ଼େ ଏନ୍ତେ ଲଗେଇଦେମା। ଏଛେନ୍ ଆମେ ଇ ଭିତରେ କଞ୍ଚା ମିର୍ଚା ଦେମା। ଗ୍ୟାସ୍ର ଫ୍ଲେମ୍କେ ଆମେ ଅନ୍ କର୍ମା ଆଉ ଏନ୍ତା ଜାଲିଟେ ରଖ୍ମା। ଆମେ ତାକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁଡ଼ାମା। ମିଡ଼ିୟମ୍ ଫ୍ଲେମ୍ରେ ପୁଡ଼ାଲେ ଭଲସେ ବାଇଗଣଟା ଆମର୍ ଭିତର ଆଡ଼ୁ ସିଝିଯିବା। ଆର ସାଇଡ଼୍ ଆଡ଼େ ଆମେ ଏଛେନ୍ ଉଲ୍ଟେଇ ଦେମା। ବାଇଗଣଟା ଆମର୍ ଦୁହି ସାଇଡ଼୍ ଆଡ଼ୁ ଭଲସେ ପୁଡ଼ିଗଲାନ। ଏଛେନ୍ ଆମେ ତାହାକେ ଅଲଗେଇ ଦେମା। ଏଛେନ୍ ଆମେ ପାତଲଘଣ୍ଟା ପୁଡ଼ାମା। ଲେସୁନ୍ ଗୁଟେ ମୁଡ଼ା ପୁଡ଼ାମା। ପାତଲଘଣ୍ଟା ଆଉ ଲେସୁନ୍ ମୁଡ଼ା ଭଲସେ ପୁଡ଼ିଗଲାନ। ଏଛେନ୍ ଆମେ ଗୋଟେ ପ୍ଲେଟ୍ରେ ତାହାକେ ବାହାର କରିଦେମା। ଦେଖୁନ୍, ଭଲସେ ସବୁ ପୁଡ଼ି ଯାଇଛେ। ମିର୍ଚାଟା ଆମେ ବାଇଗଣରୁ ବାହାର କରିଦେମା। ଏଛେନ୍ ଆମେ ବାଇଗଣକେ ଛଡ଼ାମା। ପାତଲଘଣ୍ଟାକେ ଏଛେନ୍ ଛଡ଼ାମା। ଲେସୁନ୍ର ଚୁପା ଆମେ ଛଡ଼େଇଦେମା। ଲେସୁନ୍ଟା ଆମର୍ ସିଝି ଯାଇଛେ ଭଲସେ। ଏଛେନ୍ ଆମେ ବାଇଗଣର ଢେଣ୍ଟିଟାକେ କାଟିଦେମା। ବାଇଗଣ ଦେଖମା ଭଲସେ, ପୋକ୍ ନାଇଁନ। ଏଛେନ୍ ଆମେ ମିର୍ଚାର ଢେଣ୍ଟି ଅଲଗେଇଦେମା। ଏଛେନ୍ ଆମେ ଇ ସବୁକେ ଭଲସେ ଚିଟକି ଦେମା। ଏଛେନ୍ ଆମେ ନୁନ୍ ଦେମା ଟେଷ୍ଟ ହିସାବେ। ଭଲସେ ମିକ୍ସ କରିଦେମା। କଡ଼େଇ ଗରମ କର୍ମା। 2 ଚାମଚ ସୋରଷୋ ତେଲ ଦେମା। ତେଲ ଗରମ ହେଇଗଲାନ, ସୋରଷୋ ଚାମଚେ ଦେମା। ସୋରଷୋ ଫୁଟିଗଲାନ। ଏଛେନ୍ ଆମେ ବାଇଗଣ ପାତଲଘଣ୍ଟା ମିକ୍ସ ଦେମା। ଇ ସବୁକେ ଭଲସେ ଆମେ ମିକ୍ସ କରିଦେମା। ତାର ଉପରେ ଧନିଆ ପତର ପକେଇଦେମା। ଆମର୍ ବାଇଗଣ ଭର୍ତା ରେଡ଼ି ହେଇଗଲା। ଆପଣମାନେ ଭାତ ରୁଟି ସାଙ୍ଗେ ଇତାକେ ଖାଇପାରବେ। ଇ ହିସାବେ ଥରେ ବାଇଗଣ ଭର୍ତା ବନଉନ୍, ଭଲ୍ ଲାଗ୍ବା। ମୋର୍ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। Thank you.